ପରୀକ୍ଷା ମହାଘୋଟାଲାରେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ କ୍ରାଇମ୍ ବ୍ରାଞ୍ଚର ରେଡ୍। ଭୁବନେଶ୍ୱର ରଘୁନାଥପୁରରେ ଥିବା ସେଣ୍ଟରରେ ଚଢ଼ାଉ। ଘର ମାଲିକ କିଏ, ଚାଲିଛି ଅନୁଧ୍ୟାନ। ଶଙ୍କର ପୃଷ୍ଟି ସେଇଠି ଫିକ୍ସିଂ କରୁଥିବା କହିଲେ crime branch DSP. Police SI ନିଯୁକ୍ତି ଜାଲିଆତିକୁ ନେଇ ରାଜନୀତି ଜୋର। ବିଜେପିର ପ୍ରଶ୍ନ, ଶଙ୍କର ଅଫିସ ଚଳାଉଥିବା ଘର ବିଜେଡି ନେତାଙ୍କର ନୁହେଁ ତ? ବିଜେଡିର ଜବାବ, ମୁଖ୍ୟ କାର୍ପଟଦାରକୁ ଛାଡ଼ିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତର ଦାବି କଲା କଂଗ୍ରେସ। କଟକରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ। କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। କାଲି ବନ୍ଦ ଡାକରା ପୂର୍ବରୁ ସହରର ବିଭିନ୍ନ ଥାନା ଅଞ୍ଚଳରେ ପଇଁତରା ମାରିଲେ ଫୋର୍ସ। ଗୁଜବକୁ ବିଶ୍ୱାସ ନ କରିବାକୁ ପୋଲିସର ପରାମର୍ଶ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଠକ ଗ୍ୟାଙ୍ଗ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ହରିୟାଣାର ଦୁଇ ଜଣ ଗିରଫ। ନିଜକୁ ବଡ଼ ଅଧିକାରୀର ପରିଚୟ ଦେଇ ନିଯୁକ୍ତି ବଦଳି କରାଇଦେବେ କହି ଠକୁଥିଲେ। ସାଙ୍ଗରେ ପିଏସ୍ଓ ପିଏ ଧରି ପ୍ରୋଟୋକଲରେ ବୁଲୁଥିଲେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଲା ଘରର ଛାତ। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବାର ସୂଚନା। ଦୁଇ ଆହତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଦାର୍ଜିଲିଂରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ। ମିରିକରେ 17 ଜଣଙ୍କର ମୃତ୍ୟୁ। ଭୁଶୁଡ଼ି ପଡ଼ିଲା ମିରିକ ଓ କର୍ସିଓଙ୍ଗକୁ ସଂଯୋଗ କରୁଥିବା ଲୁହା ସେତୁ। ଯାତାୟାତ ଠପ୍। ଘଟଣାକୁ ନେଇ ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଏବଂ କିଏ ହେବେ ମହିଳା ବିଶ୍ୱକପ୍ର ଚାମ୍ପିୟନ? ଟସ୍ ଜିତି ଭାରତ ବିପକ୍ଷରେ ବୋଲିଂର ନିଷ୍ପତ୍ତି ନେଲା ପାକିସ୍ତାନ। ହ୍ୟାଣ୍ଡସେକ୍ କଲେନି ଦୁଇ କ୍ୟାପ୍ଟେନ୍। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା କିନ୍ତୁ।